ଆପଣ ଭୋଟ ଖରିଦି କରୁଥିବା ଲୋକକୁ ଭୋଟ ଦେଉଛନ୍ତି କାହିଁକି? ଯଦି ଖରିଦି କରିବା ଲୋକକୁ ଦେଉଛନ୍ତି, ସେ ଆପଣଙ୍କର ଉପକାର କରିବ ବୋଲି ଭାବୁଛନ୍ତି କାହିଁକି? ଆପଣଙ୍କ ଠାରୁ ଜଣେ ଲୋକ ଆସି ଗୋଟେ ଜିନିଷ କିଣିଲା, କିଣିଲା ପରେ ସେ ପରେ ଯାଇକିରି ଆପଣ କେତେ ବିକିଲେ, କ'ଣ ଲାଭ କଲେ, ଆପଣଙ୍କ କଥା ବୁଝୁଛି କି? ସେମିତି ଯେଉଁମାନେ ଆସି ଆପଣ ଭୋଟଟାକୁ କିଣି ନେଉଛନ୍ତି 500 ହଜାର ଦେଇକିରି, ସେମାନେ ହେଲେ ଖରିଦିଦାର, ସେମାନେ ଭୋଟ ବ୍ୟବସାୟୀ। ସେମାନେ ଆପଣଙ୍କ କଥା ପରେ କାହିଁକି ବୁଝିବେ? ଆପଣ ବୁଝି ନ ପାରିକିରି ସେମାନଙ୍କୁ ଦେଉଛନ୍ତି। ଭୋଟ ଭଳିଆ ଜିନିଷକୁ, ଏତେ ମୂଲ୍ୟବାନ ଜିନିଷକୁ ଆପଣ ଖୁବ୍ କମ୍ ଟଙ୍କାରେ ବିକ୍ରି କରିଦେଉଛନ୍ତି। ଭୋଟ ବିକନ୍ତୁ ନାହିଁ। ଯଦି କିଏ ଜୋର ଜବରଦସ୍ତି ଦେଉଛି, ତାହେଲେ ନେଇକି ତାକୁ ଭୋଟ ଦିଅନ୍ତୁ ନାହିଁ। ଆପଣ 500 ହଜାର ଟଙ୍କାରେ ରାଜି ନ ହେଇକିରି, ମୋର କହିବା କଥା, ଜଣ ପିଛା 15-20 ହଜାର କିଏ ଦାବି କରନ୍ତୁ, ଜାଣିଲେ ଯେ ଭୋଟ ବିକିଲେ ହେଲେ ଗୋଟେ କିଛି ପାଇଲେ। ଏଭଳି କଲେ ଖରିଦିଦାରମାନେ ଆଉ ପଇସା ଦେଇପାରିବେନି, ହଟିଯିବେ। ନଚେତ୍ ସେମାନେ ଆପଣଙ୍କ ଭୋଟ କିଣି ନେଇକି ନିଜେ ନିଜେ ବ୍ୟବସାୟ ଚଲାଉଥିବେ, ଆପଣଙ୍କୁ ଶୋଷଣ କରି ଚାଲିଥିବେ, ଆପଣ ବୁଲୁଥିବେ, ତାଳି ମାରିକିରି ବୁଲୁଥିବେ।